ସମସ୍ତଙ୍କୁ ପ୍ରଥମେ ମୋ ନମସ୍କାର। ମୋ ନାଁ ଅରୁଣିମା ସାହୁ, ଡିଷ୍ଟ୍ରିକ୍ଟ ବିଜେପି ମହିଳା ମୋର୍ଚ୍ଚା ସଭାପତି କହୁଥିଲି ପାରଳାଖେମୁଣ୍ଡିରୁ। ଆକ୍ଚୁଆଲି ଆଜିର ଏଇ ଯେଉଁ ନାରୀ ଅଧିବେଶନ ବନ୍ଦନ ଅଧିବେଶନ ଯେଉଁ ବିଲ୍ଟା ଆସିଥିଲା, ସେଟାକୁ ଯେଉଁ ଖାରଜ କରିଦେଲେ, ବହୁତ ଦୁଃଖର ବିଷୟ। ଯେଉଁ ନେତାମାନେ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁଟା କଂଗ୍ରେସ ସହିତ TMC, TMK, DMK, TMC, Congress, Samaj Party, ଏମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ନାରୀମାନଙ୍କୁ ଅଧିକାର ଦେଉଛୁ, ସାବ୍ୟସ୍ତ ଅଧିକାର ଦେଉଛୁ, କିନ୍ତୁ ଯେତେବେଳେ ଅହର୍ନିଶି ଲାଗିକି ମୋଦିଙ୍କର କଳ୍ପନା ଥିଲା, ସ୍ୱପ୍ନ ଥିଲା ଯେ ନାରୀମାନଙ୍କୁ ଅଧିକାର ଦେବାର, ଯେଉଁଟା କଥାରେ ଅଛି ଯେ 50% ଅଛନ୍ତି ନାରୀ, ଯଦି ନାରୀ କି ପୁରୁଷଙ୍କୁ ସମାନ ଅଧିକାର ଦେବା ପାଇଁ ଯେଉଁ ଦେଶରେ ଅର୍ଦ୍ଧ ନାରୀଶ୍ୱରଙ୍କୁ ପୂଜା କରୁଛନ୍ତି, ଆଜିର ଦିନରେ ସେଇଟାକୁ ସେଇଥିପାଇଁ ଯେତେବେଳେ ଅଧିକାର ଦେବା ପାଇଁ ବୋଲି ଆଜି ଆଗେଇ ଆସିଛନ୍ତି ମୋଦି ସରକାର, କିନ୍ତୁ ତା ବଦଳରେ ଏମାନେ ତାକୁ ଖାରଜ କରିଦେଇକି ତାର ବାହାବାହି ନେଉଛନ୍ତି। ଆହୁରି ଦୁଃଖର ବିଷୟ, କିଛି ବିରୋଧୀ ଦଳର ନେତ୍ରୀମାନେ ମଧ୍ୟ ଏ ବିଲ୍କୁ ଖାରଜ କରିକି ବାହାରେ କହୁଛନ୍ତି ଆମେ ବଣ୍ଟନ କରିବା ପାଇଁ ଦବୁନି ବୋଲିକି। ଏତେ ଦୁଃଖର ବିଷୟ ଯେ ସେ ଗୋଟେ ନାରୀ କେମିତି ହେଲେ, ସେ ଜିନିଷ ମଧ୍ୟ ଭାବିବା କଥା। ଯେଉଁଠି 33% ଅଧିକାର ମିଳିଥାନ୍ତା, ଏମିତି ବି କେତେ ରାଜ୍ୟ ଅଛି ଯେଉଁଠିକି ବିଧାନସଭାରେ ନାରୀର ପରସେଣ୍ଟେଜ 10%ରୁ ମଧ୍ୟ କମ୍ ଅଛି, କିନ୍ତୁ ସେଇ ଅଧିକାର ଦେବା ପାଇଁ ଯେତେବେଳେ ସମତୁଲ କରିବା ପାଇଁ, ନାରୀ ଆଉ ପୁରୁଷର ସମତୁଲ କରିବା ପାଇଁ ଆଗେଇ ଆସିଲେ, ସେତେବେଳକୁ ସମସ୍ତେ ସେଟାକୁ ବିରୋଧ କରିକି ସେମାନେ ବାହାବାହି ନେଉଛନ୍ତି। କିନ୍ତୁ ଆମ ରାଜ୍ୟର ସବୁଠୁ ବଡ଼ ଦଳ ବୋଲି ଭାବୁଥିବା, ନିଜକୁ ନିଜ 24 ବର୍ଷ ଶାସନ କରୁଥିବା ଏଇ ବିଜେଡ଼ି ଦଳ ନିଜେ ତ ଭୋଟ ଦେଇପାରିବାର ଅଧିକାର ନଥିଲା, କିନ୍ତୁ ସିଏ ଗୋଟେ ସାମାନ୍ୟ ଯେଉଁ ଯାହା କହିଥିଲେ କି ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ବୋଲି କହୁଥିଲେ, ଆଜିର ଦିନରେ ସିଏ କ'ଣ କରିଛନ୍ତି ନା ଗୋଟେ ଚିଠି ଲେଖିଛନ୍ତି, ଅନ୍ୟ ଦଳକୁ ଲେଖିଛନ୍ତି ଭୋଟ ନ ଦେବା ପାଇଁ ବା ତା ବିରୋଧରେ ଲେଖିବା ପାଇଁ କହିଛନ୍ତି। କେତେ ଦୁଃଖର ବିଷୟ। କିନ୍ତୁ ତାଙ୍କର ଭୋଟ ବ୍ୟାଙ୍କ ଥିଲା ନାରୀମାନଙ୍କୁ ଧରିକି ଭୋଟ ବ୍ୟାଙ୍କ କରିକି ଆଜି ପର୍ଯ୍ୟନ୍ତ ଜିତୁଥିଲେ। ତ କୋଉଠି ଥିଲା ସେମାନଙ୍କର ସ୍ନେହ ମମତା ନାରୀ ପ୍ରତି? ନାରୀକି ସମାନ ଅଧିକାର ଦେବାର ବ୍ୟବସ୍ଥା କୋଉଠି ଥିଲା? ଆଜି ଏଇ ବ୍ୟବସ୍ଥାରୁ ଜଣାପଡ଼ିଲା ଯେ ନାରୀମାନଙ୍କ ପାଇଁ ବୋଲି କୋଉ ପ୍ରକାର ବ୍ୟବସ୍ଥା ଅଛି। ଧନ୍ୟବାଦ।